Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ବହୁତ ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ବିଷୟରେ ଡିସ୍କସନ୍ ଷ୍ଟାର୍ଟ କରିବୁ। ପ୍ରଥମେ ଆମେ OPSC, ୟୁପିଏସ୍ସିର ଯେଉଁ ଇଣ୍ଟରଭ୍ୟୁ କ'ଣ ଆପଣ ଜାଣିବା ଦରକାର। There are large number of definitions regarding what is interview. You will find large number of definitions regarding interview, personality test, all these things. ବହୁତ କଥା ଅଛି ଇଣ୍ଟରଭ୍ୟୁ ଉପରେ, ପର୍ସନାଲିଟି ଟେଷ୍ଟ ଉପରେ, କିନ୍ତୁ ବାସ୍ତବରେ ଅତି ସହଜ ଏବଂ ଶୁଦ୍ଧ ଭାବରେ ଯଦି ବିଚାର କରିବେ, ଲିଟରାରୀ ଇଣ୍ଟରଭ୍ୟୁ ମାନେ ହେଉଛି ଇଣ୍ଟର ପ୍ଲସ୍ ଭ୍ୟୁ। ମାନେ ଆପଣ ପ୍ରିଲିମ୍ସ ଏକ୍ଜାମ୍ କ୍ଲିୟର କଲେ, ତାପରେ ମେନ୍ ଏକ୍ଜାମ୍ କ୍ଲିୟର କଲେ, ତାପରେ ଯେଉଁ ଫେଜ୍ ଫେସ୍ କରିବେ, ଯେଉଁ ଷ୍ଟେଜ୍ ଆସିବ, ଥାର୍ଡ଼ ଷ୍ଟେଜ୍। ପ୍ରିଲିମ୍ ପରେ ସେକେଣ୍ଡ ଷ୍ଟେଜ୍ ହେଉଛି ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ପରେ ଇଣ୍ଟରଭ୍ୟୁ ଆସିବ ବା ପର୍ସନାଲିଟି ଟେଷ୍ଟ ଆସିବ। ଯେଉଁ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ପର୍ସନାଲିଟି ବା ବ୍ୟକ୍ତିତ୍ୱ ଟେଷ୍ଟ କରାଯିବ, ପରୀକ୍ଷା କରାଯିବ। ଆକ୍ଚୁଆଲି ବ୍ୟକ୍ତିତ୍ୱ ପରୀକ୍ଷା ଯେଉଁ ହେବ ବା ପର୍ସନାଲିଟି ଟେଷ୍ଟ ହେବ ବା ଯାହାକୁ ଆପଣ କହୁଛନ୍ତି ଇଣ୍ଟରଭ୍ୟୁ, ତାର ମାନେ ଅତି ସହଜ। ବେଶୀ ଗୁରୁତ୍ୱର ସହିତ ୟାକୁ ବିଚାର କରିବା ଦରକାର ନାହିଁ। Very simple. ଯେମିତି ମୁଁ ଆପଣଙ୍କ ସହିତ କଥା ହେଉଛି ବା ଆପଣଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରୁଛି, ଆପଣମାନେ ସେଇଭଳି ଇଣ୍ଟରାକ୍ସନ୍ କରିବେ ଇଣ୍ଟରଭ୍ୟୁରେ। ଇଣ୍ଟରଭ୍ୟୁ ମାନେ ହେଉଛି ଇଣ୍ଟର ପ୍ଲସ୍ ଭ୍ୟୁ, ମାନେ ଭିତରେ ଥିବା ଭ୍ୟୁ। ଆମ ମନ ଭିତରେ, ଆମ ଚେତନା ଭିତରେ, ଆମର ବ୍ୟବହାରରେ, ଆମର ସ୍ୱଭାବ ବା ଆଟିଚ୍ୟୁଡ଼ରେ, ଆମର ଡିଟରମିନେସନରେ, ଆମର କମିଟମେଣ୍ଟରେ କିଭଳିଆ ମାଇଣ୍ଡସେଟ୍ ଅଛି, ଆମେ ଜବ୍ କରିବା ପରେ, ସର୍ଭିସରେ ଆସିବା ପରେ, ସିଷ୍ଟମରେ ଏଣ୍ଟ୍ରି କରିବା ପରେ, ଇଏ ସବୁ ଜିନିଷର ଟେଷ୍ଟକୁ କୁହାଯାଏ ପର୍ସନାଲିଟି ଟେଷ୍ଟ। ଆଗକୁ ଯାଇକରି ବହୁତ ଗୁଡ଼ିଏ ଆମେ ଗାଇଡ଼ାନ୍ସ ପ୍ରୋଗ୍ରାମ କରିବୁ, କିନ୍ତୁ ଆଜି ମୁଁ ବେସିକ୍ ଜିନିଷ ଇଣ୍ଟରଭ୍ୟୁରେ କ'ଣ କ'ଣ ଅଛି ଜାଣିବା ପାଇଁ କଥା ହେଉଛି। ଆମେ ବର୍ଷ ଯାକ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଆମେ କରି ଆସିଛନ୍ତି, that will be reflected in interview. ଆମେ ଷ୍ଟାଣ୍ଡାର୍ଡ଼ 1, 2, 3, 4 ଏମିତି ପଢ଼ିକିରି କିଏ ଗ୍ରାଜୁଏସନ୍, PG, PhD, MPhil, doctorate ଅନେକ କଥା କରିଛନ୍ତି। କିଏ ଇଞ୍ଜିନିୟର ଅଛନ୍ତି, କିଏ ଡକ୍ଟର ଅଛନ୍ତି, କିଏ ଟିଚର ଅଛନ୍ତି, କିଏ ସିଙ୍ଗର ଅଛନ୍ତି, କିଏ ଆକ୍ଟର ଅଛନ୍ତି, କିଏ ଖାଲି ଷ୍ଟୁଡେଣ୍ଟରେ ଅଛନ୍ତି, କିଏ ୱାର୍କିଂ ପ୍ରଫେସନାଲ, କିଏ ନନ୍ ୱାର୍କିଂ ପ୍ରଫେସନାଲ, ଅନେକ ପ୍ରକାର ଆସ୍ପିରାଣ୍ଟସ୍ ଅଛନ୍ତି। ତାଙ୍କର ଭିତରେ ଭ୍ୟୁ କ'ଣ ଅଛି ସୋସାଇଟି ପ୍ରତି, ସମାଜ ପ୍ରତି, ସେଇଟା ପରୀକ୍ଷା କରାଯାଏ। ଗୋଟେ 30 ମିନିଟ୍, 40 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଭିତରେ entire personality will be tested. In other words, you can say in interview program in UPSC or OPSC, in 30 minutes, your entire personality will be tested by various means. UPSC ଆଉ ଓପିଏସ୍ସିରେ ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ ହୁଏ, ଇଏ ଆର୍ମ ଫୋର୍ସେସ୍ ଇଣ୍ଟରଭ୍ୟୁ ଠାରୁ, ବ୍ୟାଙ୍କିଂ ଇଣ୍ଟରଭ୍ୟୁ ଠାରୁ, ଅନେକ ଅଲଗା କର୍ପୋରେଟ୍ ଇଣ୍ଟରଭ୍ୟୁ ଠାରୁ, ପର୍ସନାଲିଟି ଟେଷ୍ଟ ଠାରୁ ବହୁତ ଭିନ୍ନ। ଏଠି ମିୟର କନଭରସେସନ୍, ଏକଦମ କର୍ଡିଆଲ ଆଟମୋସ୍ଫିୟରରେ, ସୁସ୍ଥ ବାତାବରଣରେ ଆଲୋଚନା, ଯେମିତି କଥୋପକଥନକୁ କୁହାଯାଏ ଇଣ୍ଟରଭ୍ୟୁ। ଏମିତି ନାହିଁ ଯେ ଇଣ୍ଟରଭ୍ୟୁ କିଛି କଟିଯିବାର ଭୟ କିଛି ରଖିବାର ନାହିଁ। ଏଥିରେ ଆପଣ ଅଫିସର ହେବେ, ତେଣୁ ଆପଣଙ୍କର ଭ୍ୟୁ କ'ଣ, ଆପଣଙ୍କର ପରସେପସନ୍ କ'ଣ, ଆପଣଙ୍କର ସମାଜ ପ୍ରତି ଧାରଣା କ'ଣ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ହିଁ ପରୀକ୍ଷା କରାଯାଏ। ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଦ୍ୱାରା ଆପଣଙ୍କୁ ସେମାନେ ଜଜ୍ କରିବେ, ବୋର୍ଡ଼ ଜଜ୍ କରିବ ଯେ ପ୍ରକୃତରେ you deserve this post or not. କିନ୍ତୁ ଏବେ କ'ଣ ହେଇଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, UPSC, ଓପିଏସ୍ସିରେ ପାଖାପାଖି 100 ମାର୍କସ୍ ମାନେ ସେମାନେ ଦେବା ପାଇଁ ମାନେ କିଛି ନିୟମ କରିଛନ୍ତି। ମାନେ when you clear prelims exam, you will go to write main examination. You will get passport to write main examination after clearing prelims examination, prelims. Then you will face interview. And many students, they think that what I should do in interview, in personality test, I don't have adequate knowledge, I do not have fluency in English, I do not have lots of information how to face interview. I'm little bit nervous. I have no dressing sense. I have such and such problems. But believe me, it's not like that.
Whatever you are, whatever you are, you are. You cannot develop your personality within one day or 2 day. It's a matter of years. ବର୍ଷ ବର୍ଷ ଧରି ଆମେ ଯେଉଁ କଥୋପକଥନ, ଯେଉଁ ଲାଙ୍ଗୁଏଜ, ଯେଉଁ ବିହେଭିଅର, ଆଟିଚ୍ୟୁଡ଼, ଇଏ ସବୁରେ ଆମେ ଅଭ୍ୟସ୍ତ ଅଛନ୍ତି, ସେଇଟା ହିଁ ଟେଷ୍ଟ କରାଯାଏ। ଆପଣ ଯେମିତି ଅଛନ୍ତି ସେମିତି ରହିବା ଉଚିତ ଏବଂ ଆପଣ ପ୍ରେଜେଣ୍ଟ କରିବା ଦରକାର ଯାହା ହେଇଛି ଜୀବନରେ, ଯାହା ଯାହା ଘଟିଛି ବା ଯାହା ଯାହା ଫିଲ୍ କରୁଛନ୍ତି, କମ୍ଫର୍ଟେବଲ୍ ଅଛନ୍ତି ବା ଅନକମ୍ଫର୍ଟେବଲ୍ ଅଛନ୍ତି, express yourself. Interview also is called expressing your thoughts. Interview also called, it's your mindset towards society. Interview. ଆଉ ଇଣ୍ଟରଭ୍ୟୁରେ ଏମିତି ନାହିଁ ଯେ ଆମେ ଇଂଲିଶରେ କହିବା କି ଓଡ଼ିଆରେ କହିବା କି ହିନ୍ଦୀରେ କହିବା। You may be comfortable in Odia language or you may be comfortable in Hindi language or you may be comfortable in English language, no problem. In case of UPSC, you can face the interview in Hindi or English. Even also you can mix that language, bilingual interview. However, in state PCS like in our Odisha, you can talk in English and Odia. Even also simple Odia, Odia, Odia or English, no problem. Odia, English ଦୁଇଟା ଭାଷାରେ ଆପଣ କହିପାରିବେ। ୟୁପିଏସ୍ସିରେ ହିନ୍ଦୀ ଇଂଲିଶରେ କହିପାରିବେ। କଥା ରହିଲା ଡ୍ରେସିଂ ଉପରେ, କ'ଣ କ'ଣ କେତୋଟି ଜିନିଷ ଇଣ୍ଟରଭ୍ୟୁରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର ୱାନ୍ ହେଉଛି ଯେ ଡ୍ରେସିଂ ସେନ୍ସ। ମୁଁ ଯଦିଓ ଡ୍ରେସ୍ ମାନେ ମୁଁ ଆପଣଙ୍କୁ ଗାଇଡ଼ କରୁଛି, ଡ୍ରେସିଂ ସେନ୍ସରେ ମୁଁ ଏବେ ନାହିଁ। ଇଣ୍ଟରଭ୍ୟୁରେ ଡ୍ରେସିଂ ସେନ୍ସ ମାନେ ନୁହେଁ ଯେ ଆମେ ଏକଦମ କୋଟ୍ ଟାଇ ଏକଦମ ଫିଟ୍ ଫାଟ୍ ହେଇକରି ଯିବା, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। You can ମାନେ ପୁଅ ପିଲାମାନେ ଫର୍ମାଲ୍ ଡ୍ରେସ୍ରେ ଯାଇପାରିବେ, ଡାର୍କ ଡାର୍କ ପ୍ୟାଣ୍ଟ ବା ସୁଟ୍ ଏବଂ ଲାଇଟ୍ କଲର୍ ସାର୍ଟ ନେଇ ପିନ୍ଧିକିରି ନର୍ମାଲ୍ ଯାଆନ୍ତି। ଏବଂ ନୂଆ ସାର୍ଟ ପିନ୍ଧିବା ବି ଠିକ୍ ନୁହେଁ। ଗୋଟେ ଦୁଇ ଦିନ ପିନ୍ଧିକିରି ତାକୁ ୱାଶ୍ କରିକି, ଆଟଲିଷ୍ଟ ଥରେ ୱାଶ୍ କରିକି ଆଇରନ୍ କରିକି ଯିବା ଦରକାର, ପ୍ରେସ୍ କରିକି ଯିବା ଦରକାର, ଯେମିତି ଆପଣଙ୍କୁ କମ୍ଫର୍ଟ ଫିଲ୍ ହେବ। ଏବଂ ଟ୍ରାଉଜର୍ ମଧ୍ୟ ମାନେ କଲରଫୁଲ୍ ନ ହେଇକିରି ଡାର୍କ ବ୍ଲାକ୍ ପ୍ୟାଣ୍ଟ ବା ବ୍ଲୁ ବା ଯାହା ବି ଆପଣ ଡାର୍କ କଲର୍ ଅଛି, ତାକୁ ପିନ୍ଧିକି ଯାଇପାରିବେ ମ୍ୟାଚିଂ କରିକିରି। ଏବଂ ଭଲ ବେଲ୍ଟ ପିନ୍ଧିପାରିବେ ଏବଂ ତା ସହିତ ୱେଲ୍ ପଲିସ୍ ସୁ ହେବା ଦରକାର ଏବଂ ହେୟାର ଷ୍ଟାଇଲ୍ ମଧ୍ୟ ଜେଣ୍ଟଲ୍ ରହିବା ଦରକାର। ଏସବୁ ଜିନିଷ ଧ୍ୟାନ ରଖିବାକୁ ପଡ଼େ। ଆଉ ଝିଅ ପିଲାଙ୍କ କ୍ଷେତ୍ରରେ ଆପଣ ଶାଢ଼ୀ ପିନ୍ଧିପାରିବେ ବା ଆପଣ ଯଦି ଚୁଡ଼ିଦାର, ପଞ୍ଜାବୀ, ଯେଉଁ ମାନେ ଯେଉଁ ଆମର କ'ଣ ତାକୁ କୁହନ୍ତି, ଯେଉଁ ଡ୍ରେସ୍ ଅଛି, ଡ୍ରେସ୍ ମଧ୍ୟ ପିନ୍ଧିକି ଯାଇପାରିବେ, କିଛି ଅସୁବିଧା ନାହିଁ। କଥା ହେଉଛି କ'ଣ ଯେ ଆମେ ଇଣ୍ଟରଭ୍ୟୁ ପାଇଁ ସ୍ୱତନ୍ତ୍ର ଭାବରେ କିଛି ପୋଷାକ ମେନସନ୍ କରାଯାଏ ନାହିଁ ସମ୍ବିଧାନରେ। ଏମିତି ଜଣେ ଜଣେ ଅଛନ୍ତି, ଧୋତି ପିନ୍ଧିକି ଯାଇକି ମଧ୍ୟ ସିଭିଲ୍ ସର୍ଭିସ୍ ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି ଏବଂ କ୍ଲିୟର କରିଛନ୍ତି। କଥା ହେଉଛି କ'ଣ, well behaved, well sense dressing sense ରହିଥିବା ଜରୁରୀ ଅଛି। କିନ୍ତୁ ତା ମାନେ ନୁହେଁ ଯେ ଯଦି ଆମେ ଧୋତି ପିନ୍ଧିକିରି ଗଲେ ଇଣ୍ଟରଭ୍ୟୁ କ୍ଲିୟର କରିପାରିବେ ନାହିଁ। ଧୋତି ପିନ୍ଧିଲେ ସେ ଆପଣଙ୍କୁ ପ୍ରଶ୍ନ କରିବେ, ଧୋତି କାହିଁ ପିନ୍ଧିଛନ୍ତି? So you can tell in a very soft and gentle way why you have dhoti as a dress, dhoti କ'ଣ ପାଇଁ ପିନ୍ଧିଛନ୍ତି। ବା ଯଦି ଆପଣଙ୍କୁ ସେ ପଚାରିଲେ ଲାଇଟ୍ କଲର୍ ସାର୍ଟ କେଉଁଟା ବି ଫ୍ରେଞ୍ଚ ସ୍କାଏ କଲର୍ ପିନ୍ଧିଛନ୍ତି ବା କିଛି ବି କଲର୍ ପିନ୍ଧିଛନ୍ତି, ହୁଏତ ସେ ପଚାରି ପାରନ୍ତି। ଆପଣ ଜେଣ୍ଟଲି ଯାହା ଫିଲ୍ କରୁଛନ୍ତି, whatever comes to your mind, whatever comes from your heart, you can express yourself, because interview is all about expressing your thoughts before the board. ଗୋଟେ ହେଲା ଡ୍ରେସିଂ ସେନ୍ସ। ଦ୍ୱିତୀୟ କଥା ହେଉଛି ଯେ ଆମକୁ ଇଣ୍ଟରଭ୍ୟୁରେ ଯଦି କୌଣସି କୋଶ୍ଚିନ୍ ପଚରାଯାଏ ଏବଂ ତାର ଆନ୍ସର୍ ଆମେ ଜାଣିନାହାନ୍ତି, you can say, "Pardon me, excuse me" ବା "I have no adequate information." ଆପଣ ଆରାମସେ କହିପାରିବେ। Do not bluff in interview. Interview bluff କରିବା ବା ତାଙ୍କୁ ଗୁମରାହ କରିବା, ଅନ୍ଧାର ରାଜ୍ୟକୁ ନେଇଯିବା, ଏମିତି କରିବା ଉଚିତ ନୁହଁ, କାରଣ they are all experts in different fields. ଯେଉଁ ବୋର୍ଡ଼ ଆପଣଙ୍କୁ ଇଣ୍ଟରଭ୍ୟୁ ନେବ, ସେମାନେ ଡିଫରେଣ୍ଟ ଫିଲ୍ଡରେ ଏକ୍ସପର୍ଟ ଅଛନ୍ତି। ତେଣୁ ଆମେ ଯେଉଁଟା ଜାଣିନାହାନ୍ତି, we should tell, "Yes, ଆମେ ଜାଣିନାହୁଁ" ବୋଲି ବି କହିପାରିବେ, ଓଡ଼ିଆରେ ବା ଇଂଲିଶରେ କହିପାରିବେ। ପାର୍ଡନ୍ ମି, ଏକ୍ସକ୍ୟୁଜ୍ ମି, ଏସବୁ କଥାର ଆପଣ ଉପଯୋଗ କରିପାରିବେ। ଆଉ ଗୋଟେ କଥା ହେଉଛି ଯେ ଇଣ୍ଟରଭ୍ୟୁରେ ଏ ଦ୍ୱିତୀୟ ମାନେ ଦୁଇଟା କଥା ପରେ ତିନି ନମ୍ବର ପଏଣ୍ଟ ହେଉଛି, we should also avoid chewing tobacco ବା ସ୍ମୋକିଂ ବା ଓଭର ମାନେ ଝିଅମାନେ ଅଧିକ ପରଫ୍ୟୁମ୍ ୟୁଜ୍ କରିବା, hard perfume, light perfume is welcomed. ଆମେ ଗୋଟେ ସୁସ୍ଥ ଟିଥ୍ ମଧ୍ୟ କ୍ଲିନ୍ ରହିବା ଦରକାର। ଆପଣ ଗୋଟେ ଫେସ୍ ଭ୍ୟାଲୁ ଗୋଟେ ଯାହାକୁ କୁହନ୍ତି, face value must be good, excellent.
ପୁଅ ପିଲା ହେଇଥିଲେ ୱେଲ୍ ପ୍ରପରଲି ସେଭ୍ ହେବା ଦରକାର। ମୁଁ ଆପଣଙ୍କୁ ଗାଇଡ଼ କରୁଛି। ଆପଣଙ୍କର ୱେଲ୍ ପ୍ରପରଲି ସେଭ୍ ହେବା ଦରକାର, କ୍ଲିନ୍ ସେଭ୍, ହେୟାର ଷ୍ଟାଇଲ୍ ମଧ୍ୟ ଠିକ୍ ରହିବା ଦରକାର। ଆଉ ଯାହା ଯାହା ଅଛି ତାକୁ ଯତ୍ନ କରିବା ବହୁତ ଜରୁରୀ। ଗୁଟକା ବା ପାନ ବା କିଛି ଯଦି ଥାଏ, ସେମିତି କ୍ଲିନ୍ ହେଇକି ଯିବା ଦରକାର ଡେଣ୍ଟିଷ୍ଟ ପାଖକୁ ଯାଇକରି, ବା ଯାହାର ସ୍ମୋକିଂ ହାବିଟ୍ ଅଛି ତାକୁ ଷ୍ଟପ୍ କରିବା ଦରକାର ବିଫୋର୍ ଇଣ୍ଟରଭ୍ୟୁ, କିଛି ଦିନ ପୂର୍ବରୁ। ଆଉ ଝିଅମାନେ ଅଧିକ ପରଫ୍ୟୁମ୍ ବା ଯାହା କୁହନ୍ତି ଅତି କଲର୍ଡ ୱେରେ ଯିବା ଉଚିତ ନୁହେଁ, କାରଣ ଇଣ୍ଟରଭ୍ୟୁ is interview, right? ଆଉ ଇଏ ତିନି ନମ୍ବର କଥା ପରେ ଆଉ ଗୋଟେ କଥା ହେଉଛି ଦ୍ୟାଟ୍ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କରେଣ୍ଟ ଆଫେୟାର୍ସ, ଗୋଟେ ବର୍ଷର ଆଟଲିଷ୍ଟ କରେଣ୍ଟ ଆଫେୟାର୍ସ ଆପଣଙ୍କ ମାଇଣ୍ଡରେ ରହିବା ଦରକାର। What is happening around you, ଆପଣଙ୍କ ମାନେ ଚାରିପଟରେ କ'ଣ ଘଟୁଛି, you must have knowledge, you must be sensitive whatever happening around you at least for one year. ଗୋଟେ ବର୍ଷର information, at least major major issues ଆପଣମାନେ ସେଇଟା ମାଇଣ୍ଡରେ ରଖିବା ବହୁତ ଜରୁରୀ। They may ask you different types of questions. ଆଉ ଗୋଟେ କଥା ହେଉଛି, you must have knowledge, ନିଶ୍ଚିତ ଭାବରେ ନଲେଜ୍ ଥିବ regarding optional papers. They may ask you different questions regarding your optional, whatever the optional may be, public administration, philosophy, geography, anthro, whatever it may be. ଆପଣ ଅପସନାଲ୍ ବିଷୟରେ ମଧ୍ୟ ଟିକେ ଭଲ ଭାବରେ ଧ୍ୟାନ ଦେଇକି ଯିବା ଦରକାର। They may put different questions on optional papers. ତାପରେ ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣଙ୍କୁ I two eye contact ଏବଂ ଛୋଟ ଛୋଟ ମ୍ୟାନର୍, ଡ୍ରାଗିଂ ଚେୟାର, ଚେୟାରକୁ ଡ୍ରାଗ୍ କରିବାର ନାହିଁ। ଏବଂ ଆପଣଙ୍କୁ କିଛି ଅଫର୍ କଲେ, କଫି ବା ଟି ବି ଏମିତି ବି ଅଫର୍ କରାଯାଏ। They may offer you tea, coffee, so you can accept that, and if you are not interested, you are not habitual in taking coffee, tea, you may politely deny that. You have to tell everything in a soft way. I repeat, you have to tell everything in a soft way. Even if you refuse also, that must be soft. Even if you accept also, that must be soft. ଆଉ ଗୋଟେ କଥା ହେଉଛି, ଇଗୋ ବାଲାନ୍ସ କରିବା ବହୁତ ଜରୁରୀ। ଇଗୋ ବାଲାନ୍ସ କ'ଣ, ଭଲରେ ବୁଝନ୍ତୁ। Suppose you have lots of knowledge, for example, ଆପଣ ଗୋଟେ ସବଜେକ୍ଟରେ PhD କରିଛନ୍ତି ବା ବହୁତ କିଛି ନଲେଜ୍ ଅଛି, you are studying one subject for a long time, right? You are studying any subject or anything, you have very deep knowledge. କିନ୍ତୁ ଡିପ୍ ନଲେଜ୍ ଥିଲେ ବି ସପୋଜ୍ ଇଣ୍ଟରଭ୍ୟୁ ବୋର୍ଡ଼ରେ ଆପଣଙ୍କୁ କିଛି କୋଶ୍ଚିନ୍ କଲେ, ପ୍ରଶ୍ନ ପଚାରିଲେ ଏବଂ ଉତ୍ତର ଦେଲେ, ଏବଂ ବେଳେବେଳେ ଇଣ୍ଟରଭ୍ୟୁ ବୋର୍ଡ଼ରେ ଆପଣ ମାନେ ଟେଷ୍ଟ କରିବା ପାଇଁ, ଟିଜ୍ କରିବା ପାଇଁ, ପ୍ରୋଭୋକ୍ କରିବା ପାଇଁ କିଛି କୋଶ୍ଚିନ୍ ପଚାରିଲେ, you must maintain calm and quiet in the interview hall. ଇଣ୍ଟରଭ୍ୟୁରେ ଆପଣ କାମ୍ ରହିବା ଦରକାର। ସେତେ ବେଳେବେଳେ କ'ଣ ହୁଏ, କିଛି ଆସ୍ପିରାଣ୍ଟସ୍ ଇଗୋ ହର୍ଟ ହେଇଯାଏ ଯେ ମୁଁ ଏତେ କଥା ଜାଣିଛି ଆଉ ମୋତେ ପଚାରିଲେ ମୁଁ ରାଇଟ୍ ଆନ୍ସର୍ ଦେଇଛି, ତ ମୋତେ କ'ଣ ପାଇଁ ଡିସ୍କରେଜିଂ ଟାଇପ୍ର ଆଟମୋସ୍ଫିୟର କ୍ରିଏଟ୍ କରୁଛନ୍ତି? No, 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 you must have patience. Patience ରହିବା ବହୁତ ଜରୁରୀ ଏବଂ ଟଲରେଟିଂ କାପାସିଟି ରହିବା ଦରକାର। ସେଟା ଆଉ କେହି ଆପଣଙ୍କୁ ଅଯଥାରେ କିଛି ହଇରାଣ ହରକତ କରୁନାହାନ୍ତି, ଆପଣ ଟେଷ୍ଟ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ କିଛି କାମନେସ୍, କ୍ୱାଇଟନେସ୍ ମେଣ୍ଟେନ୍ କରିବା ଦରକାର। ଯଦିଓ ଆପଣ ଅଧିକ ତାଙ୍କଠାରୁ ଜାଣିଛନ୍ତି, କିନ୍ତୁ ସେ କେସ୍ରେ ଆପଣ ପୋଲାଇଟଲି କହିପାରିବେ ବା ସିଏ ଜାଗା ସେ କଥାରୁ ଆପଣ ନିଜକୁ କିଛି ସମୟ ପାଇଁ ଦୂରେଇ ରଖିପାରିବେ ବା ଆପଣ ତାଙ୍କଠାରୁ ମଧ୍ୟ ଲର୍ନ କରିପାରିବେ। So we must have certain type of attitude, learning from the board also, if you have no knowledge regarding any topic. ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଇଣ୍ଟରଭ୍ୟୁରେ ଆପଣ ଛୋଟ ଛୋଟ ମ୍ୟାନର୍ ଯେଉଁ ଅଛି, ଯେମିତି ହୁଇମ୍ସିକାଲ ନେଚର୍, ଯେମିତି ଆମକୁ କେହି ଜଣେ ପଚାରିଲେ ଆମେ ହୁଇମ୍ସିକାଲି କିଛି ଗୋଟେ ଆନ୍ସର୍ କରନ୍ତି, never do that. You have to avoid whimsical answer. ହୁଇମ୍ରେ ଯେଉଁ ଆନ୍ସର୍ ଦିଅନ୍ତି, ସେ ଆନ୍ସର୍କୁ ଆମେ ଟିକେ ତାକୁ ପୋଲାଇଟଲି କହିବାର ଅଛି। It is all about your talking. Behaviour matters a lot in the interview. ଆପଣଙ୍କର ବହୁତ ନଲେଜ୍ ଅଛି, କିନ୍ତୁ behaviour, attitude, determination, cooperation, all those conversation, ସେଥିରେ କମ୍ପାଟିବିଲିଟି ରହୁନି, ତାହେଲେ ସେଠି ମଧ୍ୟ କମ୍ ମାର୍କ ରହିବାର ଚାନ୍ସେସ୍ ଅଛି। ତେଣୁ ଏଇ ଯେଉଁ କଥା କହୁଥିଲି, ଆଉ ଗୋଟେ point, compatibility with board. Board ସହିତ ଆପଣ କମ୍ପାଟିବିଲିଟି ହେବା ଜରୁରୀ, କାରଣ compatibility, you may be brilliant, you may be ignorant on different subjects, but if you have compatibility nature, you can excel in the interview. ଏ ବହୁତ ଗୁଡ଼ିଏ କଥା ଅଛି। ତ ମୁଁ ଜଷ୍ଟ ଆପଣମାନଙ୍କୁ ଇଣ୍ଟରଭ୍ୟୁର ଇଣ୍ଟ୍ରୋଡକ୍ସନ୍ ଦେଲି। ମୁଁ ଆପଣମାନଙ୍କୁ କଥା ଦେଉଛି, ବହୁତ ଶୀଘ୍ର ଆମେ କିଛି ସିରିଜ୍, ଇଣ୍ଟରଭ୍ୟୁ ସିରିଜ୍ ବିଷୟରେ ଡିସ୍କସନ୍ କରିବା।
ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। Wish you all happy learning, wish you a bright future. Thank you for joining Telegram channel and thank you for joining us. Thank you very much. Wish you a bright future. Thank you very much.